ଫାଇନାଲି ଦେଖିପାରୁଛନ୍ତି ଆମର ପୋଟଳ ବେଡ଼ ରେଡ଼ି। ଏଇଭଳି ଭାବେ ଆପଣ କରନ୍ତୁ। ଦେଖନ୍ତୁ, କ୍ଲିଅରଲି ଆପଣ ଦେଖିପାରୁଛନ୍ତି। ଏଇଭଳି ଆପଣଙ୍କୁ ବେଡ଼୍ କରିବା ପାଇଁ ପଡ଼ିବ। କୁଟା ପକାଇଦେବେ, ଘାସ ମାତ୍ରା ପାଖାପାଖି 80-90% କମିଯିବ। କୁଟାକୁ ଟିକେ ଭେଦେଇ ଦେବେ, ତାପରେ ସେ ଅଟୋମେଟିକ୍ ରାତିରେ ଯେଉଁ କାକର ପଡ଼ୁଛି, କୁହୁଡ଼ି ହେଉଛି, ସେ କୁଟା ଅଟୋମେଟିକ୍ ବସିଯିବ। ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ପୋଟଳର ଗୋଟେ ବେଡ଼୍ ତିଆରି କରିବା, ଯେଉଁଠି ଆମେ ମ୍ୟାକ୍ସିମମ୍ ମୁଁ ଭାବୁଛି 2 2 4, 2 6, 2 8, 8 ମନ୍ଦା କରିବା ଏବଂ ଗୋଟେ ବେଡ଼୍ କରିବା। ବେଡ଼୍ର ସାଇଜ୍ ହେବ ଏମିତି ଆପଣ କରିବେ। ଦେଖନ୍ତୁ, ଏପଟ 8 ଫୁଟ, 8 ଫୁଟ ବାଇ 10 ଫୁଟ ଆପଣ କରିବେ କିମ୍ବା 6 8 ଆପଣ କରିପାରିବେ। 6 8 କିମ୍ବା 6 10 ଏମିତି ଗୋଟେ ବେଡ଼୍ କରିବେ, ଯେଉଁଠି 6 ମନ୍ଦା କିମ୍ବା 8 ମନ୍ଦା ପୋଟଳ ଆପଣ ଲଗାଇ ପାରିବେ। ପ୍ରତି ମନ୍ଦାରେ 3 4ଟି ଚେର ଲଗାଇ ପାରିବେ। ସୋ ପ୍ରଥମେ ଯେଉଁ ଘାସକୁ ସଫା କରିବାକୁ ପଡ଼ିବ। ଯେଉଁ ଘାସ ମୁଁ ବର୍ତ୍ତମାନ ସଫା କରୁଛି, ଆପଣଙ୍କୁ ଦେଖେଇବି କ୍ଲୋଜ୍ କରିକି। ଏଇ ଘାସକୁ ଆପଣଙ୍କୁ ସଫା କରିବା ପାଇଁ ପଡ଼ିବ। ତ ଘାସ ପାଇଁ ଆକ୍ଚୁଆଲି ସୋ ଏଠି ମୁଁ କହିବି, ଘାସ ପାଇଁ ଆପଣ ଗ୍ଲାଇଫୋସେଟ୍ କିମ୍ବା କଞ୍ଚା, ଯଦି ଓଡ଼ିଆରେ ଆପଣ ବୁଝିପାରୁନାହାନ୍ତି, କମ୍ପୋଜିସନ୍ ହେଉଛି ଗ୍ଲାଇଫୋସେଟ୍। ଆପଣ 7 ଦିନିଆ କିମ୍ବା 24 ଘଣ୍ଟିଆ ଯେଉଁ ବିଷ ଅଛି, ତାକୁ ବିଷ ସ୍ପ୍ରେ କରିପାରିବେ। କିନ୍ତୁ ମୁଁ କହିବି ଆପଣ ଘାସ ଚାଞ୍ଚି ଦିଅନ୍ତୁ, ତାପରେ କେମିତି ବେଡ଼୍ କରିବେ ସେ କଥା ବି ମୁଁ କହିବି, ଯେଉଁଥିରେ ଆଉ ଘାସ ଉଠିବନି। ବିନା ବିଷରେ ବି ଆପଣଙ୍କର ଆଉ ପୋଟଳରେ ଘାସ ଉଠିବନି। ତ ଘାସକୁ ବର୍ତ୍ତମାନ ସଫା କରିବା। ପୋଟଳ ଘାସକୁ ସଫା କରିଦିଅନ୍ତୁ। ପ୍ରସ୍ତୁତ ହେବ ପୋଟଳ ବେଡ଼। ଘାସ ଗୁଡ଼ିକୁ ସଫା କରିଦେବା। ସୋ ଏଇଭଳି ଆପଣଙ୍କୁ ବେଡ଼ କରିବା ପାଇଁ ପଡ଼ିବ। ଅଧିକ ଘାସ ଚାଞ୍ଚି ଦିଅନ୍ତୁ। ଟିକେ ଖରା ହେଉଛି, ପରିଶ୍ରମ ବି ହେଉଛି, ସେଥିପାଇଁ ଟିକେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଯଦି ଫାର୍ମର ହେଇଛନ୍ତି, ଚାଷୀଙ୍କର କଷ୍ଟ କ'ଣ ଆପଣ ଅନୁଭବ କରୁଥିବେ। କିନ୍ତୁ ଗୋଟିଏ କଥା କହିବି, ଯେଉଁ ପୁରୁଣା କଥାଟି, ଚାଷ ଅଛି ଯାହାର ଅଛି ସୁଖ ତାହାର। ଧନ୍ୟବାଦ। ଗୋଟିଏ ଗାତରୁ ଆଉ ଗୋଟିଏ ଗାତ ଡିଷ୍ଟାନ୍ସ ରଖିବେ ଫୁଟେ 2, ଏଇଠୁ ମାପିବେ ଫୁଟେ ଫୁଟେ, ଏଇଠି ଗାତ କରିବେ। ଯାହା ବି ଘାସ ରହିବ ତାକୁ ପାଣି ଦେଇ ସାରିଲା ପରେ ଓଦା ହେଇଯିବ। ଓଦା ହେଲା ପରେ ତାକୁ ଉପାଡ଼ି ପାରିବେ। ଧଣିଆ ପାଇଁ ହେବ। ସୋ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଏଠି ଆମର 8ଟା ଗାତ କରିବା ପରିବର୍ତ୍ତେ ମୁଁ ଆକ୍ଚୁଆଲି 12ଟା କରିଦେଇଛି। ଏଇ ଏରିଆ ଦେଖିପାରୁଛନ୍ତି। ତ ଏବେ ଆମେ ଗାତ ଖୋଳା ସରିଯାଇଛି। ଏବେ ଆମେ ସାର ଏବଂ ଖତ ପ୍ରୟୋଗ କରିବା ପ୍ରତି ଗାତରେ। ସୋ ଯେମିତିକି ଦେଖିପାରୁଛନ୍ତି, କାଲି 4ଟା ବେଳେ ଯେଉଁ ଗାତ ଖୋଳିବା ବେଳେ ଆମେ ବହୁତ ପୋଟଳ ଚେର ଏଠି ଆମେ ପାଇଛୁ, ଯାହାକି ପୂର୍ବରୁ ଚାଷ କରାହେଇଥିଲା। ଏଇଠି ମୋର ବାଲି କୋଡ଼ା ହେଇଥିଲା ଆକ୍ଚୁଆଲି। ଦେଖିପାରୁଛନ୍ତି, ସେଠି ବାଲି କୋଡ଼ା ହେଇଥିଲା। ଏ ବାଲିରେ ପୋଟଳ ଯେହେତୁ ପୁରା ମାଡ଼ି ଯାଇଥିଲା ଭଲ ଭାବରେ, ସୋ ବାଲିରେ ଚେର ଗୁଡ଼ିକ ବହୁତ ସୁରକ୍ଷିତ ହେଇକି ରହିଛି। ଏକଦମ ମାନେ ହୃଷ୍ଟପୃଷ୍ଟ ଚେର ହେଇକି ରହିଛି। ଏ ଚେରର ଭଲ ଆକ୍ଚୁଆଲି ଗଛ ହେବ। ସୋ ଆଉ କିଛି ପୋଟଳ ଚାରା ବି ଆମେ ସଂଗ୍ରହ କରିବା। ଯେହେତୁ 2 ବର୍ଷ ହେଲା ମୁଁ ପୋଟଳ ଚାଷ କରୁଛି ବାଡ଼ିରେ, ଘର ପାଇଁ କେବଳ। ସୋ ଏଇ ଚେର ମୋତେ କିଣିବା ପାଇଁ ପଡ଼ିଲାନି। ଚେର ଏଇଠି ମୋ ବାଡ଼ିରେ ହିଁ ଆଭେଲେବୁଲ୍ ଅଛି। ଠିକ୍ ଅଛି। ସୋ ଏବେ ଯେମିତି ଦେଖିପାରୁଛନ୍ତି, ଗାତ ଖୋଳା ସରିଯାଇଛି। ଏବେ ଆମେ ଖତ ଦେବା ଏବଂ ଦେନ୍ ସାର ପ୍ରୟୋଗ କରିବା, ପାଣି ଦେବା ଏବଂ ଚେର ଲଗାଇବା। So let's go for it. ଏଇଠି ଆମର ଖତ ଷ୍ଟକ୍ ଅଛି।
ଗୋଟେ ଗୋଟେ ବାଲ୍ଟି, 10 ଲିଟରିଆ ବାଲ୍ଟିରେ ଆମେ ଖତ ନେଇକି ଦେବା ଏଠି।
ମୁଁ ଦୁଇଟା ନଗେଇଦେମି କାଲି ନେଇକି।
ବର୍ତ୍ତମାନ ସାର ପ୍ରୟୋଗ କରିବା। ରାସାୟନିକ ସାର ଅଳ୍ପ ପରିମାଣରେ ଦିଅନ୍ତୁ। ଗଛ ମିନ୍ସ ଚେର ଲଗାଇବା ପୂର୍ବରୁ ଯଦି ଆପଣ ଲଗାଇ ଦେଉଛନ୍ତି, ତାହେଲେ ସାର ଦେଉଛନ୍ତି, ତାହେଲେ ବେଟର୍ ହେବ। ଏଥିରେ ମିଶାଯାଇଛି ବାୟୋଭିଟା 200 ଗ୍ରାମ, ସାଫ୍ SAAF ଲେଖା ହେଇଛି, ଯେଉଁଟା ହେଉଛି ଫଙ୍ଗିସାଇଡ଼୍, ସେଟା ହେଉଛି 50 ଗ୍ରାମ, ଅଧ କିଲୋ DAP, ଅଧ କିଲୋ ସୁପର ଫସ୍ଫେଟ୍ ବା ସୁପର ପଟାସ ମୋ କତିରେ ଆଭେଲେବୁଲ୍ ନାହିଁ, ମୁଁ ଦେଇନାହିଁ। ୟୁରିଆ ଦେଇଛି ଅଳ୍ପ, 50 ଗ୍ରାମ ଖଣ୍ଡେ ୟୁରିଆ ଦେଇଛି। ଦେନ୍ ଆପଣଙ୍କର କ୍ୟାଲସିୟମ୍ ଦିଆହେଇଯାଇଛି ହାଫ୍ କେଜି। ଦେନ୍ ଆପଣଙ୍କର ଜିଙ୍କ ହେଉଛି 100 ଗ୍ରାମ। ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ପ୍ରତି ଗାତ ପିଛା 50ରୁ 100 ଗ୍ରାମ ଆପଣ ପ୍ରୟୋଗ କରିପାରିବେ। ପ୍ରୟୋଗ କରି ପାଣି ଭଲ ଭାବରେ ଦେବେ, ତାପରେ ଚେର ଲଗାଇବେ। ଦେଖନ୍ତୁ, ଏଇ ପରିମାଣରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇଦେବେ, ଏତିକି ଏତିକି ଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। ସାର, ଖତ ଏବଂ ନଈବାଲି ଭଲ ଭାବରେ ମିଶାଇ ଦିଅନ୍ତୁ। ଏଇଭଳି ସବୁଗୁଡ଼ିକ ମିଶାଇ ଦେବେ। ତାପରେ ଗଛ ବା ପୋଟଳ ଚେର ରୋପଣ କରିବା। ଏମିତି 3-4 ଖଣ୍ଡ ଚେର ନେବେ, ନେଇକି ପୋତିଦେବେ ଏଇଠି। ଏମିତି ସବୁଗୁଡ଼ିକ ଲଗେଇଦେବା। ତାପରେ ଭଲ ଭାବରେ ପାଣି ଦେଇଦେବେ, ବୁଡ଼ା ପାଣି ପୁରା ଦେବା। ତାପରେ ଏଠି ଆମେ ଘାସ ଦମନ କରିବା ପାଇଁ ଗୋଟେ ଜିନିଷ ଏଠି କୁଟା ପକାଇବା। ତାପରେ ଗାତକୁ ଛାଡ଼ି ଏଇଭଳି ମୋଟା ଆକାରରେ କୁଟା ବିଛାଇ ଦେବେ, ଆଉ ଘାସ ବି ହେବ ନାହିଁ ଏବଂ ପୋଟଳ ମାଡ଼ିବା ପାଇଁ ତାକୁ ଗ୍ରିପ୍ ବି ମିଳିବ।
ଫାଇନାଲି ଦେଖିପାରୁଛନ୍ତି, ଆମର ପୋଟଳ ବେଡ଼ ରେଡ଼ି। ଏଇଭଳି ଭାବେ ଆପଣ କରନ୍ତୁ। ଦେଖନ୍ତୁ, କ୍ଲିଅରଲି ଆପଣ ଦେଖିପାରୁଛନ୍ତି। ଏଇଭଳି ଆପଣଙ୍କୁ ବେଡ଼୍ କରିବା ପାଇଁ ପଡ଼ିବ। କୁଟା ପକାଇଦେବେ, ଘାସ ମାତ୍ରା ପାଖାପାଖି 80-90% କମିଯିବ। କୁଟାକୁ ଟିକେ ଭେଦେଇ ଦେବେ, ତାପରେ ସେ ଅଟୋମେଟିକ୍ ରାତିରେ ଯେଉଁ କାକର ପଡ଼ୁଛି, କୁହୁଡ଼ି ହେଉଛି, ସେ କୁଟା ଅଟୋମେଟିକ୍ ବସିଯିବ। ଆପଣଙ୍କ ଏରିଆରେ ପୋଟଳ କେମିତି ଲଗାନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।